Good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଧନ ଦେଖ ହସୁଛି, କାହିଁକିନା ତା ଦେହ ଆକ୍ଚୁଆଲି ଆଜି ଭଲ ନାହିଁ। କାଲି ଇଭିନିଂରେ ଯାଇକି ଚୁଟି କାଟିଲା, କାଟିକି ପୁଣି ଆସି ଥଣ୍ଡା ପାଣିରେ ଗାଧେଇ ପଡ଼ିଛି, ଯେଉଁଥିପାଇଁ କି ତା ଦେହଟା ଖରାପ ହେଇଯାଇଛି। ସେଥିପାଇଁ ତାର ସ୍କୁଲ ଛୁଟି, ତ ସେ ଯାଇନି, ଯାଉଛି ଏବେ। ସେ ଏବେ ଟାଇମ୍ ଆସି 10ଟା ହେଇଗଲାଣି, 10ଟା ହେଇଗଲାଣି। ସେ କିଛି କାମ ବି ଏପର୍ଯ୍ୟନ୍ତ ହେଇନି। ଆଉ ଆମର ବି ଗ୍ୟାସ୍ ସରିଯାଇଛି, ଆଜି ରୋଷେଇ ବନ୍ଦ। ଭାତ ବସେଇଥିଲି, ଆଜି ଗ୍ୟାସ୍ ସରିଗଲା, ତ ସେଥିପାଇଁ ଆଉ ରୋଷେଇ ହେଇନି। ପୁଅ ପାଇଁ ଇଟଲି କିଣା ହେଇକି ଆସିଛି, ସେ ଖାଇବ। ଆଉ ତାପରେ ମେଡ଼ିସିନ ବି ଆସିନି, ମେଡ଼ିସିନ ଆଣିବାକୁ ପଡ଼ିବ ତା ପାଇଁ। ଥଣ୍ଡା ଧରିଦେଇଛି, ଜ୍ୱର ନାହିଁ ଲେକିନ୍ ଥଣ୍ଡା ଧରିଦେଇଛି। ଆଉ ପାଗ ଏପଟେ ଯେମିତି ହେଇଛି, ସେଥିପାଇଁ ତାକୁ ମୁଁ ଆଜି ସ୍କୁଲ ବି ମାନେ ମନା କଲି ଯିବା ପାଇଁ। ଠିକ୍ ଅଛି, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ସେଟା ଇଏ କରିଦେ ବାବା, ଲଗେଇଦେ, ସେ ପ୍ଲଗ୍ଟା ଲଗେଇଦେ, ଲଗେଇଦେ, ଏଟା ଭଲସେ ପୁରେଇଦେବା। ଆଉ ତାପରେ ଏବେ କ'ଣ କରିବି? ତ ମୋର ତ ଆଜି ମଣ୍ଡେ ଉପବାସ, ତ କଦଳୀ ଅଛି, ଭାବୁଛି କଦଳୀ ଚୁଡ଼ା ଖାଇଦେବି ଆଉ ପୁଅକୁ ଇଟଲି ଦେଇଦେବି। ଆଉ ଆମର ଲଞ୍ଚରେ ଟିକେ ଖିଚଡ଼ି ବନେଇଦେବି ତା ପାଇଁ, ତ ସେ ଖାଇ ନେବ। ଏହା ହିଁ କାମ। ଆଉ ଚାଲନ୍ତୁ, ଗୋଟେ ସୁନ୍ଦର ରେସିପି ମୁଁ ମାନେ ବନେଇଥିଲି, ଚୁଡ଼ା ଉପମା। ଚୁଡ଼ା ଉପମା ତ ସମସ୍ତେ ଜାଣନ୍ତି, ହେଲେ ଫେର୍ ବି ମୁଁ ମୋ ଷ୍ଟାଇଲରେ କେମିତି ବନେଇଥିଲି ସେଇଟା ଆପଣମାନେ ଦେଖି ନିଅନ୍ତୁ, ତାପରେ ଯାଇକି ଆପଣମାନଙ୍କ ସହିତ ମୋର କଥା। ଦେଖନ୍ତୁ, ଏଇଠି ମୁଁ ସବୁ ସବଜି କାଟିକି ରଖିଦେଇଛି। ଏଇଟା ହେଉଛି କୋବି, କ୍ୟାରେଟ୍, ବିନ୍ସ ଆଉ ଆଳୁ। ଆପଣମାନେ ଚାହିଁଲେ ଏଠି ଗ୍ରୀନ୍ ମଟର ବି ଆଡ଼୍ କରିପାରନ୍ତି, ବଟ୍ ମୋ ପାଖେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆକୁ ଜଷ୍ଟ ଖାଲି ତା କଞ୍ଚାପଣ ଯିବା ପାଇଁ ଅଳ୍ପ ଟିକେ ଜଷ୍ଟ ଖାଲି ବଏଲ୍ କରିବା, ମାତ୍ର ଗୋଟେ ମିନିଟ୍ ଖଣ୍ଡ। ଏଇଟା ଏବେ ଫୁଟିଗଲାଣି, ତ ମୁଁ ଆକୁ ଏ ପାତ୍ରରେ ଏବେ କାଢ଼ି ନେବି, ମାନେ ଛାଣିଦେବି ପାଣିଟା ଯିବା ପାଇଁ। ତ ଛାଣି ନେଲି। ତାପରେ ଦେଖନ୍ତୁ, ଏଇଟା ବେଶୀ ବି ସିଝିନି, ଜଷ୍ଟ ଟିକେ ଖାଲି ମୁଁ ବଏଲ୍ କରିଛି, କାହିଁକି ନା ଏମିତି କଞ୍ଚା ଦେଲେ କ'ଣ ହୁଏ ନା, ତା କଞ୍ଚାପଣଟା ରହିଯାଏ, ତା ଟେଷ୍ଟ ଲାଗେନି ଚୁଡ଼ା ଉପମାର। ସେଥିପାଇଁ ମୁଁ ଜଷ୍ଟ ଟିକେ ଖାଲି ଲୁଣ ଦେଇକି ବଏଲ୍ କରିନେଲି। ତାପରେ ଏବେ କ'ଣ କରିବି ନା, ସେଇ ଯେଉଁ କଢ଼େଇ ରଖିଥିଲି, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ବାଦାମ ଭାଜିବି, କାହିଁକିନା ବାଦାମଟା ଯେତେବେଳେ ଆମେ ଚୁଡ଼ା ଉପମାରେ ଦେବା, ସେଇଟା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଚାହାନ୍ତି, ଏଟାକୁ ଆପଣମାନେ ଆଭଏଡ଼ କରିପାରନ୍ତି, ବାଦାମ ବି ନ ଦେଇପାରନ୍ତି, ସେମିତି କିଛି ନାହିଁ, ଲେକିନ୍ ବାଦାମ ଦେଲେ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ବାଦାମଟା ଅଳ୍ପ ଟିକେ ଭାଜି ନେଉଛି। ଭାଜି ନେଲା ପରେ ଆକୁ ମୁଁ ଗୋଟେ ପାତ୍ରରେ ଏବେ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ସେଇ କଢ଼େଇରେ ଏବେ ତେଲ, ରିଫାଇନ୍ ତେଲ ଗରମ କରିନେଇଛି। ତାପରେ ଏଇଠି ମୁଁ ଯେଉଁ ମାନେ ଦେବି, ଏଇଟା କ'ଣ ଅଛି ନା ସୋରିଷ, ଚଣା ଆଉ ବିରି, ଆକୁ ମୁଁ ମିକ୍ସ କରି ରଖିଛି, ତ ସେଇଟାକୁ ମୁଁ ଏବେ ଫୁଟେଇବି। ତ ବିରି ଆଉ ଚଣାଟା ଦେଲେ ତା ସ୍ମେଲଟା ଟିକେ ବହୁତ ଭଲ ଲାଗେ, ତ ସେଥିପାଇଁ ଏପଟ ସାଇଡ଼୍ରେ ହିଁ ଏମିତି ଦିଅନ୍ତି ବୋଲିକିରି ମୁଁ ଏମିତି ହିଁ କରେ। ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିନେଇଛି। ତ ଏବେ ଏଇଟା ଫୁଟି ସାରିଲା ପରେ ମୁଁ ଏବେ କ'ଣ କରିବି ନା, ଯେଉଁ ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିନେଲି। ଆଡ଼୍ କଲା ପରେ ଆକୁ ମୁଁ ଏବେ ଜଷ୍ଟ ଟିକେ ଭାଜିବି, କିନ୍ତୁ ବେଶୀ ମାନେ ଭାଜିବାନି, ବେଶୀ ଯେମିତି ମାନେ କ'ଣ ହୁଏ, ମାନେ ବେଶୀ ଲାଲ ଲାଲ କରିବାନି, ଜଷ୍ଟ ଟିକେ ଖାଲି ମାନେ ତା ଟିକେ ଜଷ୍ଟ ବଏଲ୍ ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଏଇଠି ଟମାଟର ମୁଁ ଆଡ଼୍ କରିବି। ତ ଟମାଟରଟା ବି ଦେଲେ ଟିକେ ଖଟାପଣ ଆମେ ଲାଗେ, ତ ବହୁତ ବଢ଼ିଆ ଲାଗେ। ମୁଁ ଯେମିତି ଷ୍ଟାଇଲରେ କରୁଛି, ତ ଆପଣମାନେ ସେମିତି ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ତ ଏଇ ଟମାଟୋଟା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଭାଜି ନେଲା ପରେ ଆପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଦେବି। ତ ଆପଣମାନେ ଯଦି ଚାହାନ୍ତି ମାନେ ଖାଲି ହ୍ୱାଇଟ୍ କଲର୍ କରିବା ପାଇଁ, ତ ହଳଦୀ ଗୁଣ୍ଡ ଆପଣ ଦେଇ ନପାରନ୍ତି, ହେଲେ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି କଲର୍ ପାଇଁ। ତ ଦେଲା ପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଯେଉଁ ସବଜି ରଖିଥିଲି, ତ ସେଇ ସବଜିଟା ମୁଁ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ସବଜି ଆଡ଼୍ କରିନେଲି। ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବି। ଲେକିନ୍ ମନେ ରଖିଥିବେ, କେବେ ବି ପାଣି ଆପଣମାନେ ଦେବେନି, କାହିଁକିନା ପାଣି ଦେଲେ ଚୁଡ଼ାଟା ପୁରା ମାନେ ନରମ ହେଇଯିବ। ତାପରେ ମୁଁ ବାଦାମ ଯେଉଁ ରଖିଥିଲି ଭାଜିକି, ତାକୁ ମୁଁ ଆଡ଼୍ କରିନେଲି। ଏବେ ଜଷ୍ଟ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବି। ଯେହେତୁ ସିଏ ତ ମାନେ ଯେଉଁ ପରିବାଟା ଆମର ଟିକେ ସିଝି ଯାଇଛି, ତାପରେ ତେଲରେ ବି ଟିକେ ଏପଟ ସେପଟ କଲେ ସିଏ ବି ସିଝିଯିବ। ତାପରେ କ'ଣ କରିବା? ଦେଖନ୍ତୁ, ଏଠି ଫ୍ରାଏ ହେଇଗଲାଣି। ଏବେ ଚୁଡ଼ାଟାକୁ ମୁଁ ଧୋଇକି ଆଗରୁ ରଖିଦେଇଥିଲି। ଏବେ ଚୁଡ଼ାଟାକୁ ମୁଁ ଆଧରେ ଆଡ଼୍ କରିନେବି ଏମିତି। ଦେଖିବେ, ପୁରା ଗୋଟା ଗୋଟା ହେଇକିଣି ହିଁ ହେବ, ବହୁତ ବଢ଼ିଆ ଲାଗେ। ତ ଆପଣ ଭାତ କି ଏଇଟା ମାନେ ଚୁଡ଼ା ଆପଣ ଜାଣିପାରିବେନି ଏଇଟା ହେଇସାରିଲା ପରେ। ତ ଦେଖନ୍ତୁ, ଏଇଟା ମୁଁ ଏମିତି ଏବେ ଚୁଡ଼ା ଆଡ଼୍ କରିନି। ଆଡ଼୍ କଲା ପରେ ଏଇଠି ମୁଁ ଲେମ୍ବୁ ଗୋଟେ ଫାଳ ଦେଲି। ଲେମ୍ବୁ ଦେଲା ପରେ କ'ଣ ହୁଏ ନା, ଯେଉଁ ଚୁଡ଼ାଟା ଆମର ଏଠି ଲାଗେନି, ଏଇଟା ପୁରା ଗୋଟା ଗୋଟା ହେଇଯାଏ। ସେଥିପାଇଁ ମୁଁ ଲେମ୍ବୁ ଫାଳେ ମୁଁ ଏଠି ୟୁଜ୍ କରିଛି। ତ ଆଡ଼୍ କଲା ପରେ ତାପରେ ଏବେ କ'ଣ କରିବା ନା, ଏଇଟା ଭଲ ଭାବରେ ପୁରା ମିକ୍ସ କରିନେବା। ଏଠି ଦେଖନ୍ତୁ, ମାନେ କ୍ୟାମେରା ଧରିକି ଗୋଟେ ହାତରେ କରି ହେଉନି, ସେଥିପାଇଁ ମୁଁ ଅଫ୍ କ୍ୟାମେରାରେ ହିଁ ମିକ୍ସ କରିନେଲି। ତ ଦେଖନ୍ତୁ କେମିତି ଲାଗୁଛି ନା। ତ ଏବେ କ'ଣ କରିବେ ନା, ପୁରା ସିମ୍ କରିଦେବେ ଇଣ୍ଡକ୍ସନ୍କୁ। ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେବି। ଏବେ କଭର୍ ହେଇସାରିଲା ପରେ, ତାପରେ ମୁଁ କଭର୍ କାଢ଼ି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବେ ଦେଖିବାଟା କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ହେଇଗଲାଣି, ମୁଁ କଭର୍ କାଢ଼ି ନେଇଛି। ତ ଏବେ ଦେଖନ୍ତୁ, ପୁରା ଗୋଟା ଗୋଟା ଚୁଡ଼ା ଉପମା ହେଇଛି।
ଆପଣ ଚାହିଁଲେ ଯଦି ଧନିଆ ପତ୍ର ବି ଆପଣମାନଙ୍କ ପାଖେ ଥିବ, ଜଷ୍ଟ ଟିକେ ଆଡ଼୍ କରିପାରନ୍ତି। ଏବେ ଚୁଡ଼ା ଉପମା ରେଡ଼ି ହେଇଗଲା। ଚୁଡ଼ା ଉପମାଟା କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାହିଁକି ନା ଗୋଟେ ଜିନିଷ ଆମେ ଯେତେବେଳେ ମାନେ ଭିଡ଼ିଓ ଅପଡ଼େଟ୍ କରୁ, ତାପରେ ଆମେ ମାନେ ଅପେକ୍ଷା କରିଥାଉ କମେଣ୍ଟରେ କ'ଣ ଆସିବ ବୋଲି। ତ ସେଥିପାଇଁ କହୁଛି, ତ ପ୍ଲିଜ୍ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସମସ୍ତେ ତ ଜଣାଥିବ, ହେଲେ ମୁଁ କେମିତି ବନେଇଲି, ସେଇଟା ଭଲ ହେଲା କି ନାହିଁ, ଖରାପ, ତ ପ୍ଲିଜ୍ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ସେମିତି କିଛି ରେସିପି ଶିଖିବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଭଲ ଭଲ ରେସିପି ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ତ ଯାଉଛି ଏବେ, ପୁଅ ତ ଖାଇସାରିଲାଣି, ତାକୁ ମେଡ଼ିସିନ ଫେଡ଼ିସିନ ଟିକେ ଦେଇଦିଏ, ସେ ଟିକେ ସୁସ୍ଥ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଏବେ ଖେଚୁଡ଼ି ବନେଇ ନେବି। ଏଠି ପରିବା ବି କାଟି ନେଇଛି। ଆଉ ଏଠି ଡାଲି, ଆଳୁ ନା ଯେଉଁ ଟମାଟର, ଏଥିରେ ଆଳୁ ଫାଳୁ ସବୁ କାଟିକି ରଖିଛି ଖେଚୁଡ଼ି ବନେଇବା ପାଇଁ। ଖେଚୁଡ଼ି ରେଡ଼ି ହେଇଗଲା। ବଢ଼ିଆ ଲାଗୁଛି ନା, ବାସ୍ନା ବଢ଼ିଆ ହେଉଛି। ମୁଁ ଘିଅ ପକେଇନି, ଆ ଦେହରେ ତେଲ ପକେଇକି ହିଁ କରିଛି। ନା, ଖେଚୁଡ଼ି ଆମର ରେଡ଼ି। ଏବେ ଯାଉଛି ପୁଅକୁ ଟିକେ ଖାଇବାକୁ ଦେବି ଆଉ ମୁଁ ଟିକେ ଖାଇବି, ତାପରେ ଶୋଇପଡ଼ିବି। ଆଉ କାହିଁକିନା ପୁଅ ବି ଟିକେ ରେଷ୍ଟ ନେବ। ନାକ ଖାଲି ଶୁଁ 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 କରୁଛି, କାଶୁଛି। ଏଠି ମୋ ଧନ ବସିଛି, ଆଉ ବସିଛି ଚୁପଚାପ। ଯାଉ, ତାକୁ ଟିକେ ଖାଇବାକୁ ଦେଇଦେଇ ତାପରେ ଯାଇକି କ'ଣ, ତାପରେ କ'ଣ କରିବି? ଶୋଇବି ତ, ଆଉ କ'ଣ କରିବି? ଧନ, ବାଢ଼ିବି ଟି? ମିକ୍ସଚର୍ ଲଗେଇ ଖାଇବୁ? ତାର ଆକ୍ଚୁଆଲି ମାନେ ଖେଚୁଡ଼ିରେ ଟିକେ ମିକ୍ସଚର୍ ହେଲେ ତାକୁ ଭଲ ଲାଗେ ଖାଇବା ପାଇଁ। ପାଣି ପିଇବୁ ନା? କାହିଁ ଖାଇଦଉନୁ ଦୁଇଟା, ତାପରେ ପାଣି ପିଇବୁ। ହଉ, ଠିକ୍ ଅଛି, ମୁଁ ତାକୁ ଖାଇବାକୁ ଦେଇସାରେ। ଖେଚୁଡ଼ି ଆମର, ଖଟା ଝୋଳ। ତୋର? ତେନ୍ତୁଲି ଖଟା ଆଉ ଖେଚୁଡ଼ି। ଖାଉନୁ ବସିକି। ଧନ, କ'ଣ ଦେବି? କ'ଣ ଦେବି? ଓ, ତାର ମିକ୍ସଚର୍ ଲଗେଇ ଖାଇବ ସେ। ନେ।
लगता है कुरियर वाला आया है।
पार्सल में माल लाया हूँ, खाओगे क्या?
हाथ मत लगाना।
डरो मत, तुम्हारी मेरा काम करो और पैसा कमाओ।
ବଢ଼ିଆ ହେଇଛି ଖେଚୁଡ଼ି।
मेरा पैसा दे।
पहले तुमको मेरा काम करना पड़ेगा।
कौन सा काम?
ये कचरा, ये नत्थू और ये ऑगी, इन तीनों को गेम से बाहर करने का है।
काम हो जाएगा।
अब मेरा सीपीयू बनेगा मिस्टर के, तो पूरी दुनिया में उसका नाम हो जाएगा।
ବେଶୀ ପକାନା, ସେଠି ଆହୁରି ପ୍ଲେଟ୍ ଥୁଆ ହେଇଛି।
ऑगी, तो बिल्कुल भी नर्वस मत होना।
ମୋ ରୁମ୍ରେ।
पास वाले रूम में भूकंप आया है।
ଠୋପ ବାଲା ଦେ।
फायर ब्रिगेड बुला ली है। फायर ब्रिगेड तो आग बुझाती है।
ବିରି ଦେ, ବିରି ଦେ।
मेरा डांस देखो और आगे तीन को बोलो कि होना देख के मजा आएगा।
मेरा नाम है नत्थू, मेरा डांस देखकर लोग करते हैं थू थू थू।
मेरी तरफ से 10 और थू।
क्या बात, क्या बात!
हेलो दोस्तों, ये देखो मेरा hip hop dance. I am hip hop dancer. Hip hop बोलकर You are number 1.
करने जा।
Hello guys, आप देखो मेरा डांस। गाड़ी वाला आया घर से कचरा निकाल, जल्दी निकाल।
ए मुन्ना, सर पर इतना बोझ लेकर नहीं घूमते।
What is this? लगता है कोई मेरे डांस से जल रहा है। ये तो आग मिचोली खेल रहा है।
और मैं आग बुझोली।
कचरा, you are fired.
भाई, कचरा तो निकल गया, बचे फाइनल तीन। तुम्हारी तो टोपी जल गई।
Don't worry, मैं ऑफलाइन स्टोर साथ लेकर चलती हूँ, क्या पता कब जरूरत पड़ जाए। ये ले ऑगी, अपना अलग साथ पहनकर चल। नहीं भैया नहीं।
इतना भी लक आजमा ले, जीतूंगा तो मैं ही।
ଖାଇଦେ, ଥଣ୍ଡା ହେଲେ ଭଲ ଲାଗିବନି।
इधर आओ भैया, मेरा अलग पहना दो मुझे।
नेक्स्ट राउंड चड्डी पे गड्डी।
Don't underestimate.
ସବୁ ଝାଡ଼ୁ ମାରିଦେଲି ଆଉ ପୁଅ ଟ୍ୟୁସନ୍ ପଳେଇଲା। ଯାଉଛି ଏବେ ବିରି ଯେଉଁ ମାନେ ଯେଉଁ ଚାଉଳଟା ଭେଦି ଯାଇଥିଲା, ତ ଭାତ ହେଇପାରିଲାନି, ତାକୁ ଏବେ ଭେଦେଇ ନେଇଥିଲି, ତ ସେଇଟାକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିନେବି। ମାନେ ଚାଉଳ ଜଷ୍ଟ ଭେଦେଇକି ଗୋଟେ ଫୁଟିଛି ତ ଗ୍ୟାସ୍ ସରିଗଲା। ମୁଁ ସେଥିପାଇଁ ତା ଦେହରେ ଦୁଇଟା ବିରି ପକେଇ ଦେଇଥିଲି। ଯାଉଛି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲେ ସେଇଟା ପିଠା ହେଇଯିବ। ତାକୁ ବାଟିକି ରଖିଦେଲି। ଆଉ କ'ଣ କରିବି? ସବୁ ତ କାମ ସରିଲାଣି।